Powered by
OMFED କ୍ଷୀର ଓଡ଼ିଶାର, ଓମ୍ଫେଡ୍ ଘିଅ ଶୁଦ୍ଧତା ଓ ବିଶ୍ୱାସର।
Silk Purity Partner.
ପ୍ରକୃତ ସିଲ୍କ ଜାଣିବା ପାଇଁ ହେଉଛି
Silk Mark label.
Associate sponsor
Mahanadi Coalfields Limited.
MGM Minerals Limited.
LIC Housing Finance Limited. ଘର ବସାଏ, ସମ୍ପର୍କ ବଢ଼ାଏ।
100% tiles, Orient Bell Tiles.
Paradip Port Authority, Paradip, Odisha.
ଜୟ ଜଗନ୍ନାଥ। ବାଲେଶ୍ୱର ଆମ ଆସ୍ଥାକୁ ବହନ କରିଥିବା କ୍ଷୀରଚୋରା ଗୋପୀନାଥ ଓ ପଞ୍ଚଲିଙ୍ଗେଶ୍ୱରଙ୍କ ମାଟି। ବାଲେଶ୍ୱର ଧନ ଆଉ ମୀନର ମାଟି। ବାଲେଶ୍ୱର ସଂଗ୍ରାମୀ ଓ ସାହିତ୍ୟର ମାଟି। ଏ ମାଟିରେ ପୁଣି ରହିଛି କୋଟି ଭାରତୀୟଙ୍କ ଅସ୍ମିତା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି। ଏଇଭଳି ଏକ ମାଟିରେ ନାରୀମାନଙ୍କ ସହିତ ମୁଁ ନୀଳିମା ସ୍ୱାଗତ କରୁଛି ସେଇ ମଞ୍ଚକୁ ଅର୍ଗସ ନାରୀ ଶକ୍ତି Unlimited Season 4। Powered by Omfed, Silk Purity Partner, Silk Mark Organization of India, Associate Sponsor, MGM Minerals Limited, Mahanadi Coalfields Limited, LIC Housing Finance Limited, Orient Bell Tiles, GLR Infra ଏବଂ TPNODL। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମେ ଆମର ସମସ୍ତଙ୍କର ପ୍ରାଣର ପ୍ରିୟ ଦେବତା ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା। ସେଥିପାଇଁ ମୁଁ ଆମର ଅତିଥିମାନଙ୍କୁ ସ୍ୱାଗତ କରିବି, ଆସିବେ ମଞ୍ଚ ଉପରକୁ ଏବଂ ପ୍ରଦୀପ ପ୍ରଜ୍ୱଳନ କରିବେ। ଆଲୋଚନା ଆରମ୍ଭ କରିବା ନାରୀ ଶକ୍ତି ନୂତନ ଦିଗ ନୂତନ ସ୍ୱର। ତେଣୁ ସେଇ ସ୍ୱରମାନଙ୍କ ଠାରୁ ଆରମ୍ଭ କରିବା ଯେଉଁମାନେ ସୁଦୂର ରାଜଧାନୀ ଠାରୁ ଦୂରରେ ରହିଛନ୍ତି ସତ, କିନ୍ତୁ ନାରୀ ସଶକ୍ତିକରଣ, ନାରୀ ସୁରକ୍ଷା, ନାରୀ ସାହସ, ନାରୀ ସାମର୍ଥ୍ୟର ସେମାନେ ହେଉଛନ୍ତି ପରାକାଷ୍ଠା। ସରସ୍ୱତୀ ମ୍ୟାଡ଼ାମ୍, ଆପଣଙ୍କ ଠାରୁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ନୀଳଗିରିର ଆପଣ ଜଣେ ନାରୀ ନେତ୍ରୀ, ଜଣେ ସାମାଜିକ କର୍ମୀ। ଆପଣଙ୍କ ଭାବରେ ବା ଆପଣଙ୍କ ମନରେ କ'ଣ ଲାଗୁଛି କି ଗୋଟେ ସାମାଜିକ ନେତୃତ୍ୱ ଭାବେ ମହିଳା ସଶକ୍ତିକରଣକୁ ଆପଣ କେମିତି ଦେଖୁଛନ୍ତି?
ମହିଳାମାନେ ଆଗରୁ ଯେମିତି ଘର ଚାରିକାନ୍ଥ ଭିତରେ ରହୁଥିଲେ, ଏବେ ଆସ୍ତେ ଆସ୍ତେ ଆଗକୁ ବାହାରୁଛନ୍ତି। ସେମାନେ କ'ଣ କିଛି ନା କିଛି ଧନ୍ଦା କରି ଦୁଇ ପଇସା ବି ଇନକମ୍ କରୁଛନ୍ତି, ସଶକ୍ତ ହେବାର ରାସ୍ତା ବି ଖୋଜିକି ବାହାର କରୁଛନ୍ତି। ତା ପାଇଁ ସରକାର ବି ବହୁତ ସାହାଯ୍ୟ କରୁଛନ୍ତି। ନାରୀମାନଙ୍କୁ କେମିତି ସଶକ୍ତ କରିବେ ସେ ପାଇଁ ବି ସରକାରଙ୍କର ବହୁତ ପ୍ରଚେଷ୍ଟା ଅଛି। ତେଣୁ ନାରୀମାନେ ଅବଳା ନୁହନ୍ତି କି ଦୁର୍ବଳା ନୁହନ୍ତି, ନାରୀମାନଙ୍କ ପାଖରେ ସବୁ କିଛି ଅଛି। ନାରୀ ଯଦି ସଶକ୍ତ ହୁଏ ତାହେଲେ ଆମ ଦେଶ ସଶକ୍ତ ହେବ, ଏଟା ହେଉଛି ନିଶ୍ଚିତ କଥା। ତାର ପିଲାକୁ ବି ସେ ମଣିଷ କରାଉଛି, ସବୁ ଜାଗାରେ ଇଏ କରୁଛି। ଆଉ ଗୋଟେ ନାରୀ କି ଗୋଟେ ନାରୀ ସଶକ୍ତ ହେଲେ ଆଉ ପାଞ୍ଚଟି ନାରୀ ତାକୁ ଦେଖିକି ମଧ୍ୟ ସଶକ୍ତ ହେଉଛନ୍ତି। ସରକାର ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଦେଉଛନ୍ତି ନାରୀମାନଙ୍କୁ, ସେଥିରେ ବହୁତ ନାରୀ ସଶକ୍ତ ହେଲେଣି। ଆଗିକା ନାରୀ ଆଉ ଏବେ ସେ ନାରୀ ନାହାନ୍ତି। ଇଏ ହେଲେଣି।
ଆମେ ହେଉଛି ଆଜିର ନାରୀ।
ହଁ, ଆଜିର ନାରୀ, ହଁ।
ଆମେ ହେଉଛି ଆଜିର ଆମ ସେଥିରେ ସତ୍ୟଭାମା ମୁଦୁଲି ରହିଛନ୍ତି।
ନାରୀ।
ସତ୍ୟଭାମା ମ୍ୟାଡ଼ାମ୍, ଆପଣ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ। ଆପଣଙ୍କ ଭାବରେ ଶିକ୍ଷା ମହିଳା ସଶକ୍ତିକରଣର ମୂଳ ଆଧାର, ଆପଣ କେମିତି ଆକୁ ଦେଖୁଛନ୍ତି?
କଥାରେ ଅଛି, ଯେଉଁଠାରେ ନାରୀ ସମ୍ମାନିତା ଦେବତା ରାଜଇତ ହିଁ ବିଶ୍ୱଜନନୀ ଯୋଗ୍ୟା ସିଏ ବିରଞ୍ଚିର ପଦ ପାଇଁ। ଜଣେ ଶିକ୍ଷୟିତ୍ରୀ ହିସାବରେ ଦୀର୍ଘ 35 ବର୍ଷର ଯେଉଁ ଶିକ୍ଷାଦାନ ମୁଁ ତାକୁ ବ୍ରତ ରୂପେ ଗ୍ରହଣ କରିଛି, ଯେଉଁଟାକି ଆଜିର ନାରୀ ସଶକ୍ତ। କନ୍ୟାଟିଏ ଜନ୍ମ ହେଲା ମାତ୍ରେ କନ୍ୟା ରତ୍ନ ତାକୁ କୁହାଯାଉଛି। ଆସନ୍ତୁ ଆମେ ସମସ୍ତେ ସେ କନ୍ୟା ରତ୍ନକୁ ତାର ଭବିଷ୍ୟତ କିପରି ଭାବରେ ସେ ଗଢ଼ିପାରିବ ସମସ୍ତେ ଚେଷ୍ଟା କରିବା। ଜଣେ ଶିକ୍ଷୟିତ୍ରୀ ହିସାବରେ ମୋର ଆପଣମାନଙ୍କ ପାଖକୁ ବାର୍ତ୍ତା ଯିବ, ଆସନ୍ତୁ ଆମେ ପ୍ରଥମେ ସଂସ୍କାରୀ ହେବା ଏବଂ ଆମର କନ୍ୟାମାନଙ୍କୁ ସଂସ୍କାରୀ କରିବା, କାରଣ ସେ ଆଗାମୀ କାଲିର ଦେଶର ମେରୁଦଣ୍ଡ, ଜଣେ ସମାଜର ଶ୍ରେଷ୍ଠ ନିର୍ମାତା। ତେଣୁ ତାକୁ ମହିୟାନ ମହିୟସୀ କରି ଯଦି ଗଢ଼ି ତୋଳିବା, ତେବେ ଆମ ସମାଜ ନିଶ୍ଚିତ ଭାବରେ ଏକ ଉନ୍ନତ ସମାଜରେ ପରିଣତ ହେବ ଏବଂ ଆଜିର ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ ବୋଲି ମୁଁ ଆଶା କରୁଛି। ଆମେ ଅନ୍ଧବିଶ୍ୱାସର ପଟଳିକୁ ଦୂରୀଭୂତ କରିବା। ଆମ ଭିତରେ ଯେଉଁ କୁସଂସ୍କାର ଦୁଶ୍ଚିନ୍ତା ରହିଛି ତାକୁ ଆମେ ଆଗେ ନିଜେ ସଚେତନ ହେବା। ତା ସହିତ ଆମ ଆଖପାଖରେ ଥିବା ଯେଉଁମାନେ ଅଶିକ୍ଷା କୁସଂସ୍କାରରେ ରହୁଛନ୍ତି ଜଡ଼ିତ, ତାଙ୍କୁ ଆମେ ନିବୃତ୍ତ କରିପାରିବାର ପ୍ରୟାସ ଜାରି ରଖିବା। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଅବାତଦ ଏତିକି ବାର୍ତ୍ତା ନେଇ ଯିବା, ଆମେ ଅବଳା ନୁହେଁ, ଆମେ ଦୁର୍ବଳ ନୁହେଁ, ଆମେ ସଶକ୍ତ ନାରୀ ଶକ୍ତି ନିଶ୍ଚିତ ଭାବରେ ଉନ୍ନତ। କାରଣ ସେ ଜନନୀ, ଭଗିନୀ, ଜାୟା, ସେ କରୁଣାମୟୀ, ସେ ଆନନ୍ଦମୟୀ, ସେ ଚୈତନ୍ୟମୟୀ, ସେ ପ୍ରେରଣାମୟୀ।
ଆମ ସାଥିରେ ମଧ୍ୟ ସବିତା ମ୍ୟାଡ଼ାମ୍ ରହିଛନ୍ତି। ସବିତା ମ୍ୟାଡ଼ାମ୍ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ଅଛନ୍ତି, ଜଣେ ସୋସିଆଲ ୱାର୍କର ମଧ୍ୟ। ବାଲେଶ୍ୱର ପରି ଗୋଟେ ମ୍ୟୁନିସିପାଲିଟି ସହର ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଅଛି। ତ ମହିଳାଙ୍କ ନିର୍ବାଚନୀ ଭାଗିଦାରୀରେ ଆପଣ କେତେ ଗୁରୁତ୍ୱ ଦେଖୁଛନ୍ତି?
ଦେଖନ୍ତୁ, ସବୁ କ୍ଷେତ୍ରରେ ବର୍ତ୍ତମାନ ପୁରୁଷ ସହିତ ନାରୀ ସମକନ୍ଧରେ ବା ସମାନରେ ସେମାନେ ଚାଲିଛନ୍ତି। ସେମାନେ ମୁଦ୍ରାର ଗୋଟେ ଦୁଇ ପାର୍ଶ୍ୱ ଭଳିଆ, ଯେମିତି ଗୋଟିଏ ପାର୍ଶ୍ୱ ଆଉ ଗୋଟେ ପାର୍ଶ୍ୱ ବିହୀନ, ମୂଲ୍ୟହୀନ, ସେଇଭଳି ଯଦି ପୁରୁଷଟିଏ ଯେଉଁ କାମ କରିପାରୁଛି, ନାରୀଟିଏ ମଧ୍ୟ ସମ ପରିମାଣରେ, ସମତୁଲରେ, ସମାନ ଆକାରରେ ସେ ମଧ୍ୟ କରିପାରୁଛି। ଅଫିସ କାମ ସହିତ ଘର କାମ ମଧ୍ୟ କରିପାରୁଛି। ସରକାର ମଧ୍ୟ ଆଜିକାଲି ମହିଳାମାନଙ୍କୁ ବହୁତ ଗୁରୁତ୍ୱ ଦେଇସାରିଛନ୍ତି। କାହିଁକିନା ମହିଳାଟି ଯଦି ସଶକ୍ତ ହୁଏ ବା ରାଜନୀତି କ୍ଷେତ୍ରରେ ମହିଳାଟା ଆସେ, ନିଶ୍ଚିତ ଭାବେ ସେ ମହିଳାମାନଙ୍କ କଥା ବା ମହିଳାମାନଙ୍କର ସମସ୍ୟା ସରକାର ପାଖରେ ପହଞ୍ଚେଇ ପାରିବ। ଆମର ସମାଜର ସୁବିଧା ଅସୁବିଧା ମାଆମାନଙ୍କର, ମହିଳାମାନଙ୍କର ସେ ସରକାର ପାଖରେ ପହଞ୍ଚେଇ ପାରିବେ। ତେଣୁ ସରକାର ମଧ୍ୟ ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ ଆଗକୁ ଆଣିବାକୁ ଚେଷ୍ଟା ରଖିଛନ୍ତି। ମୁଁ ଏତିକି କହିବି, ମହିଳାମାନେ ରାଜନୀତି କ୍ଷେତ୍ରରେ ମଧ୍ୟ ଏବେକା ସମୟରେ ପାରଙ୍ଗମ ଦେଖାଇ ସାରିଛନ୍ତି। ତେଣୁ ସାମାଜିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ମଧ୍ୟ ଯଦି ମହିଳାଟି ଆଗକୁ ଆସେ, ତେଣୁ ସେ ମଧ୍ୟ ପ୍ରତିଟି ନାରୀ କ'ଣ ସମାଜ କଥା ଚିନ୍ତା କରିଥାଏ। ତେଣୁ ମୋ ମତରେ ନାରୀମାନେ ମଧ୍ୟ ଆଗକୁ ଆସିବା ଉଚିତ।
ଯଦି ଆମେ ସଶକ୍ତ, ଯଦି ଆମେ ଗୋଟେ ପରିବର୍ତ୍ତନର ଆଭାସ ହେଇପାରିବା, ଆମେ ଯଦି ପରିବର୍ତ୍ତନ ନାରା ନେଇ ଆଗକୁ ଯାଇକି ପରିବର୍ତ୍ତନ କରିପାରିବା, ତାହେଲେ ଆମର ସଂରକ୍ଷଣର ଆବଶ୍ୟକତା କ'ଣ ରହିଛି?
ଶୁଣନ୍ତୁ, ବହୁତ ନାରୀ ଅଛନ୍ତି ଯେଉଁମାନେ ଆଗକୁ ଆସିପାରୁନାହାନ୍ତି। ବହୁତ ଶିକ୍ଷିତ ଅଛନ୍ତି, ସଚେତନ ଅଛନ୍ତି, ବହୁତ କ୍ଷେତ୍ରରେ ନାରୀ ଆଗକୁ ଆସିପାରୁନାହାନ୍ତି। ଆସିବାର ତାଙ୍କୁ ସହଯୋଗ ଆବଶ୍ୟକ ରହିଛି। ସେ ସହଯୋଗ ସେ ସମାଜରୁ ପାଇଥାଏ କିମ୍ବା ସ୍ୱାମୀ ପାଖରୁ ପାଇଥାଏ, ପୁତ୍ର ପାଖରୁ ପାଇଥାଏ। ସେ ସହଯୋଗ ପାଇଲେ ସେ ନିଶ୍ଚିତ ଆଗକୁ ଆସିବ। ତାର ସେଇ ଆତ୍ମବିଶ୍ୱାସ ଅଛି, ସେ ଦକ୍ଷତା ଅଛି, ସେ ଆଗକୁ ଆସିପାରିବ। ତାକୁ ସପୋର୍ଟର ଆବଶ୍ୟକତା ଅଛି। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ସେମାନଙ୍କୁ ସହଯୋଗ କରୁଛନ୍ତି ଏବଂ ସେମାନଙ୍କ କଥା, ନାରୀମାନଙ୍କ କଥା ପ୍ରଥମ ଚିନ୍ତା କରାଯାଉଛି। ସେମାନେ ଆଗକୁ ଆସିଲେ ସମାଜର ଉନ୍ନତି ହେବ।
ସତ୍ୟଭାମା ମ୍ୟାଡ଼ାମ୍ ରହିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପାଇଁ ମୋର ରହିବ ପ୍ରଶ୍ନ, ଆପଣଙ୍କ ଦୃଷ୍ଟିରେ ସଶକ୍ତ ନାରୀ କିଏ, ତାର ପ୍ରତୀକ କ'ଣ ଓ କାହିଁକି?
ସଶକ୍ତ ନାରୀ କହିଲେ ତ ଅନେକ କିଛି, କାରଣ ନାରୀର ରୂପ ଅନେକ। ଜନନୀ, ଭଗିନୀ, ଜାୟା ଠାରୁ ଆରମ୍ଭ କରି ପରିବାରର ଶ୍ରେଷ୍ଠ ଚିକିତ୍ସିକା କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଶ୍ରେଷ୍ଠ ଶିକ୍ଷିକା। କାହିଁକିନା ମା ହେଉଛି ମାନେ ଗୋଟେ ଶିଶୁର ଆଦ୍ୟ ଗୁରୁ। ତେଣୁ ପ୍ରତ୍ୟେକ ନାରୀଙ୍କ ଭିତରେ ଆଉ ଗୋଟିଏ ଅବଚେତନ ମନରେ ସୁପ୍ତ ଚିନ୍ତାଧାରା ଯେଉଁ ଲୁଚିକି ରହିଛି, ତାକୁ ବିକାଶ କରିବା ପାଇଁ ସେ ନିଜେ ହିଁ ପ୍ରୟାସ ରଖିବା ଆବଶ୍ୟକ। ଆଉ ଯେଉଁ ନାରା ଯେ ନାରୀ ଅବଳା ଦୁର୍ବଳ, ସେ ଥିଲା କେଉଁ ପୁରାଣ ଯୁଗରେ ଥିଲା, ଏବେ କିନ୍ତୁ ସେ ଜିନିଷ ନାହିଁ। ତେଣୁ ମହିଳାଟିଏ ଚାରିକାନ୍ଥ ଭିତରୁ ଗୋଡ଼ କାଢ଼ି ଆଗକୁ ଆସିପାରିଛି। ତେଣୁ ତା ଚତୁଃପାର୍ଶ୍ୱରେ ଯାହା ସିଏ ଦେଖୁଛି, ତାକୁ ସିଏ ଗ୍ରହଣ କରି ନିଜ ଭିତରେ ଏବଂ ନିଜ ପରିବାରର ପିଲାମାନଙ୍କ କ୍ଷେତ୍ରରେ ଯଦି ପରିପ୍ରକାଶ କରିପାରିବ, ମୁଁ ଭାବୁଛି ସେଇଟା ହିଁ ତା ପାଇଁ ଶ୍ରେଷ୍ଠ ପ୍ରତୀକ ହେବ।
ଗୋଟିଏ ସନ୍ଦେଶ ନେଇକି ଏଠି ଆମେ ସମସ୍ତେ ଯିବା, ତାହା ହେଉଛି ନାରୀ ଶକ୍ତି ନା ମାତ୍ର ଆମର ଗର୍ବ, ଏହା ହେଉଛି ଆମର ଆଧାର। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୁଁ ସଞ୍ଜୟଙ୍କୁ ପୁଣି ଥରେ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଏବଂ ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ସଞ୍ଜୟ।
ଭଗ୍ନୀ ପୁଣି ଜାୟା ମାତା ପାଦେ ପ୍ରଣତି ନାହିଁ ଅରେ ସିଏ ନାରୀ ଯେଉଁଥାଏ ତ୍ୟାଗ କରି ସିଏ ନାରୀ ରୂପୀ ମହାଶକ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।